ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ, ପୋଲସରା ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଧୋୟାକାଣା ଗ୍ରାମ। ସାର୍, ଆକ୍ଚୁଆଲି ସାର୍, ମୋର 2009 ସାଲର କଥା କହୁଛି। ମୋର ଦୁଇଟା ଝିଅ। ସାନ ଝିଅ 2 ବର୍ଷ ପାଇଁ, 2 ବର୍ଷ ପର୍ଯ୍ୟନ୍ତ କଥା କହିପାରିଲାନି। ସେତେବେଳେ ମୁଁ ୱେଷ୍ଟବେଙ୍ଗଲ ହଳଦିଆ ରହୁଥିଲି। ବୋଲି କ'ଣ ହେଲା, କାଳିଆ, ମୋର ଝିଅକୁ 2 ବର୍ଷ ହେଲା କଥା କହିପାରିବନି, ଚାଲ କାଳିଆ ପାଖକୁ ଯିବା। ସାର୍, ବିଶ୍ୱାସ କରିବେନି, ମୁଁ ବେଙ୍ଗଲୋରରୁ ବାହାରିକିରି ଜଷ୍ଟ ଖଡ଼ଗପୁରରେ ପହଞ୍ଚିଛି। ରାତି 9ଟାରେ ମୁଁ ଅପେକ୍ଷା କରିଛି ଟ୍ରେନ୍ ଆସିବା ପାଇଁ। ସେ ଟ୍ରେନ୍ ଇଞ୍ଜିନ୍ ଆସୁଛି, ତାକୁ ଦେଖିକି କହିଲା, "ଆୟ ଆୟା ପଆଁ, ଆୟ ଆୟା ପଆଁ।" ତ ସେଇଠୁ ମୁଁ ବିଶ୍ୱାସ କଲି ଯେ କାଳିଆକୁ କହୁ କହୁ ସେ ତାର ମାନେ କରାମତି ଦେଖେଇଦେଲା। ଠିକ୍ ଅଛି। ତାପରେ ସାର୍, ସେ ରାତି ଗଲା। ତାପରେ ସକାଳେ ଆସି ପହଞ୍ଚିଲି, ଠାକୁର ଦର୍ଶନ କଲି, ସମୁଦ୍ର କୂଳକୁ ଗଲି। ସେ ସମୁଦ୍ର କୂଳକୁ ଯାଉଥାଏ, "I I ଓଦା, I I ଓଦା", ମାନେ ପାଣିଟାକୁ ସେ "I I ଓଦା" ଏ ଟାଇପ୍ର କହି କହି ମାନେ ତାର ମାନେ ଏଇ ଗୋଟେ ମୋର ବହୁତ ଅନୁଭୂତି। 2 ବର୍ଷ ହେଲା କି ସାର୍ ଇଏ ଗଲା। ଆଉ ସେକେଣ୍ଡ ଅନୁଭୂତି ହେଉଛି 2018 କଥା। ମା ମୋର ଅଚାନକ ପାରାଲିସିସ୍ ହେଇଗଲା। ମୁଁ ସାର୍ ବୁଝିଲେ, 2 ଦିନ ପର୍ଯ୍ୟନ୍ତ ଆମେ ବ୍ରହ୍ମପୁରରେ ଟ୍ରାଏ କଲୁ, ଡକ୍ଟର ଭଲ ପାଇଲିନି। ତାପରେ ମୁଁ ଠିକ୍ ଅଛି, ଚାଲ ଭୁବନେଶ୍ୱର ଧରିକି ଯିବା। ତ ଭୁବନେଶ୍ୱର ମୁଁ ସକାଳେ ବାହାରିଲି, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଡକ୍ଟର ଦେଖିଲି, ଦେଖି ଦେଖି ଥକିଗଲି, ଭଲ ଡକ୍ଟର ପାଇଲିନି। ସେଇଦିନ ରାତିରେ ବସିକିରି ଚିନ୍ତା କଲି କାଳିଆକୁ, ମୁଁ କାଳିଆ, ତୁ କ'ଣ ମୋ ପ୍ରତି ଏତେ ନିଷ୍ଠୁର? ସାର୍, ବିଶ୍ୱାସ କରେନି, ସକାଳେ ମୁଁ ରାତିରେ ଏମିତି କହି ଶୋଇଛି। ତାପରେ ବହୁତ ପ୍ରକାର ମୁଁ ଠାକୁରଙ୍କୁ ଜଣେଇଛି। ତାପରେ ସକାଳେ ଅଚାନକ ଭାଇ ଗୋଟେ ନମ୍ବର ଦେଲା ମୋର ମଝିଆ ଭାଇ, ଯେ ଆ ସହିତ କଥା ହୁଅନ୍ତୁ, ଆଉ ଜଣେ ତା ସାଙ୍ଗର କଥା ଦେଲା ପରେ ସେ ଆପୋଲୋ ହସ୍ପିଟାଲ ଜଣେ ଡକ୍ଟର ରହନ୍ତି। ସାର୍, ବିଶ୍ୱାସ କରେନି, ସକାଳେ ମୁଁ ତା ପାଖକୁ ଯାଇଛି, ସବୁ ଲାଇନ୍ ଅପ୍ ହେଇଗଲା। ମୁଁ ପୁରା 10 ଦିନ ରହିଲି, ପୁରା ମା କ୍ୟୁର୍ ହେଇକିରି ଘରକୁ ପଳେଇ ଆସିଲା। ହେଲା ସାର୍, ଆଉ ଗୋଟେ ଅନୁଭୂତି ହେଉଛି 2019 କଥା। ଆମର ତିନି ଭାଇ, ମଝିଆ ଭାଇର ମୋ ପୁଅ ଝିଅ, ତାପରେ ସାନ ଭାଇର ଝିଅଟେ। ତ ମୁଁ ଭଗବାନ କାଳିଆକୁ ଡାକିଲି, କାଳିଆ, ତ ଗୋଟେ ମୋର ପୁତୁରା ଆସିଲା, ଆଉ ଗୋଟେ ପୁତୁରା ହେଲେ ଦୁଇ ଜଣ ସାଙ୍ଗ ହେଇ ରହିବେ, ଖେଳିବେ, ନହେଲେ ସେ ଏକା ହେଇଯିବ। ସାର୍, ବିଶ୍ୱାସ କରିବେନି, ସେ କଥା ବି ମୋର ଠାକୁର ଶୁଣିଲେ। ସାର୍, ତିନିଟା ଅନୁଭୂତି ମୋର ମାନେ ଠାକୁର ଭଲ ପାଇଛି ହେଲା। ସେଥିପାଇଁ ମୁଁ କାଳିଆକୁ ଭୁଲି ପାରେନି। ପ୍ରତିବର୍ଷ 2-3, 2ରୁ 3 ଥର ମୁଁ ମିନିମମ୍ ପୁରୀକି ଆସେ। ସାର୍, ଏଇ ମୋର।
କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ସାର୍, ସମସ୍ତେ ଆମ ଓଡ଼ିଶାବାସୀ, ଇଭେନ୍ ଆମର ଭାରତବାସୀ ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ। କାଳିଆ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। କିନ୍ତୁ ସତ୍ ପଥରେ ସମସ୍ତେ ରହିକିରି ସମସ୍ତେ କାଳିଆକୁ ଶ୍ରଦ୍ଧାର ସହିତ ଡାକନ୍ତୁ। ଏଇ ମୋର ଓଡ଼ିଶା ଜନସାଧାରଣ ବାର୍ତ୍ତା ମୋର ଏଇ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଡେଲି ସକାଳ 6ଟାରୁ ଉଠି ଚାଲିବି। ମୁଁ 8ଟା ଡ୍ୟୁଟି ଯାଏ, ସକାଳ 6ରୁ 8ଟା ବନ୍ଦ। ଫେର ସନ୍ଧ୍ୟା ଆସିଲା ପରେ ସନ୍ଧ୍ୟା ଫେର 7ଟା ଫେରିବି, 7ଟାରୁ 9ଟା ପର୍ଯ୍ୟନ୍ତ। ଆଉ ସଣ୍ଡେ ଥିଲେ ସଣ୍ଡେରେ ପ୍ରାୟ ଏଇ ପର୍ଯ୍ୟନ୍ତ ମୁଁ ଦେଖେ। କିନ୍ତୁ ସଣ୍ଡେରେ ଆମର ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଭଲ ଭଲ ସବୁ ମାନେ ଦୁଇ ପ୍ରକାର ଗୀତ ଗୁଡ଼ା ଆସେ, ପୁରା ମନମୁଗ୍ଧ ହୋଇଯାଏ ସାର୍। ସେଇଟା ମୁଁ ପ୍ରତି ସବୁ ସମୟ ମୁଁ ପ୍ରାୟ 3 ଟାଇମ୍ ଦେଖେ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ।